ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ନଦୀରେ କୁମ୍ଭୀର ଆତଙ୍କ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ନଗର ପଞ୍ଚାୟତ ନିକଟରେ ପ୍ରବାହିତ ଦେବୀ ନଦୀରେ ଦେଖାଦେଇଛି କୁମ୍ଭୀର। ସ୍ଥାନୀୟ ଅଞ୍ଚଳର ଯୁବକ ମାଛ ଧରିବାକୁ ଯାଉଥିବା ବେଳେ ନିଜ ଫୋନରେ ଭିଡିଓ ସୁଟିଂ କରିଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। କିଛିଦିନ ତଳେ ପୀର ଜାହାନିଆ ସମୁଦ୍ରରେ କୁମ୍ଭୀର ଦେଖାଯାଇଥିବା ବେଳେ ପୁନର୍ବାର ଦେବୀ ନଦୀରେ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନଦୀକୂଳିଆ ଅଞ୍ଚଳବାସୀମାନେ ସେମାନଙ୍କ ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।